ଓଡ଼ିଶାର ପରିଚିତ ପଟ୍ଟଚିତ୍ରକୁ ଫ୍ୟାସନ୍ ଡିଜାଇନ୍ ମାଧ୍ୟମରେ ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରୟାସ। ଏ ପ୍ରୟାସ ଆରମ୍ଭ କରିଛନ୍ତି ଫ୍ୟାସନ୍ ଡିଜାଇନର କୁମାର ଗୁରୁ ମିଶ୍ର। ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲରେ ବିଭିନ୍ନ ପଟ୍ଟଚିତ୍ରକୁ ନେଇ ପ୍ରସ୍ତୁତ କରିଛନ୍ତି ନୂଆ କଲେକ୍ସନ ଚିତ୍ରା ଆସେମ୍ବଲେଜ୍। ଗତକାଲି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ, ଓଡ଼ିଶା ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶିକା ଯଜ୍ଞମଙ୍ଗତ ପଣ୍ଡା ଅତିଥି ଭାବେ ଯୋଗଦେଇ କୁମାର ଗୁରୁ ମିଶ୍ରଙ୍କ ପୋଷାକ ବ୍ରାଣ୍ଡ ଜିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆୟୋଜିତ ଫ୍ୟାସନ୍ ଶୋରେ ପଟ୍ଟଚିତ୍ର ଡିଜାଇନରେ ପ୍ରସ୍ତୁତ ଶାଢ଼ୀ ଓ ଡ୍ରେସ୍କୁ ପ୍ରଦର୍ଶନ କରିଥିଲେ ସିନେ ତାରକା ଅର୍ଚ୍ଚିତା, ଲିଟିଲ୍ ମିସ୍ ୟୁନିଭର୍ସ 2017 ପଦ୍ମାଳୟା ନନ୍ଦଙ୍କ ସହିତ ଅନେକ ମଡେଲ। ତେବେ ଆଗାମୀ ଦିନରେ ବେଙ୍ଗାଲୁରୁ ଓ ଦିଲ୍ଲୀଠାରେ ଅନୁଷ୍ଠିତ ଫ୍ୟାସନ୍ ୱିକ୍ରେ ଏହି କଲେକ୍ସନକୁ ପ୍ରଦର୍ଶନ କରିବା ସହିତ ଓଡ଼ିଶାର ଟସର ଓ ଇକତ ଶାଢ଼ୀକୁ ନେଇ ଡିଜାଇନ୍ ପ୍ରସ୍ତୁତ କରିବେ ବୋଲି କହିଛନ୍ତି କୁମାର ଗୁରୁ ମିଶ୍ର।
ମେନଲି ଆମର ଯେଉଁ ମୋଟିଭ୍ସ ହେଉଛି ପଟ୍ଟଚିତ୍ରର, ତାକୁ ମୋଡ଼ିଫାଏ କରିକି ପୁରା ଲେହେଙ୍ଗା, ପୁରା ଡିଜାଇନ୍, ଶାଢ଼ୀ ସବୁ ସେଇ ମୋଟିଭ୍କୁ ହାଇଲାଇଟ୍ ହେଇଛି। ତାହେଲେ ପଟ୍ଟଚିତ୍ରର ଭ୍ୟାଲ୍ୟୁ ବି ବଢ଼ୁଛି। ଆଉ ତାକୁ ମୁଁ କ୍ରିଷ୍ଟାଲ୍ସରେ ଏମ୍ବେଲିସ୍ କରିଛି, ସୋ that ସେଇ ଯେଉଁ ଗୋଟେ ଗ୍ଲାମ୍ କ୍ୱେଶ୍ଚନଟା ଆସୁଛି, normal people can wear it for parties, for wedding functions. It's like just the thing to wear.
ଯେବେ ବି ଯେଉଁ ଡିଜାଇନର୍ସ ଆସିଛନ୍ତି ଓଡ଼ିଶାର କଲଚରକୁ ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବା ପାଇଁ, ମୁଁ ସବୁବେଳେ ଆସୋସିଏଟ୍ ହେଇଛି ଆଣ୍ଡ I M so glad କି ଆଜି ମୁଁ କୁମାର ଗୁରୁ ମିଶ୍ରଙ୍କର ଗୋଟେ ଡିଜାଇନ୍ ମୁଁ ଏବେ ପିନ୍ଧିଛି, ଯେଉଁଟା it's sari Pattachitra painting, ଯେଉଁଥିପାଇଁ କି ଓଡ଼ିଶା ବହୁତ ହି ଫେମସ୍। ଆହୁରି ବୋଧ ହୁଏ ଆଟାୟାରେ ଆଉ ଟିକେ ଫେମସ୍ ହେବା ନିହାତି ଦରକାର। ୱିଥ୍ ଟାଇମ୍ ଏଇଟା ଇଣ୍ଟରନ୍ୟାସନାଲରେ ଆହୁରି ପହଞ୍ଚିବ।